ସଂସ୍କୃତରେ ଗୋଟିଏ ଚାଣକ୍ୟଙ୍କ ଶ୍ଲୋକ ଅଛି, ଜ୍ଞାତିଭି ବଣ୍ଟ୍ୟତେ ନୈବ ଚୋରେଣାପି ନ ନୀୟତେ ଦାନେନ ନ କ୍ଷୟଂ ଯାତି ବିଦ୍ୟାରତ୍ନ ମହାଧନ। ବାପ ଗୋସାପ ସମ୍ପତ୍ତି ଭାଇ ଭାଇମାନଙ୍କ ଭିତରେ ଭାଗବାଣ୍ଟ ହେଇଯିବ, କିନ୍ତୁ ଯେ ବିଦ୍ୟା ଅଧ୍ୟୟନ କରିଥିବ ସେ ବିଦ୍ୟାରୁ କେହି ଭାଗ ନେଇପାରିବେ ନାହିଁ, ଚୋରମାନେ ମଧ୍ୟ ନେଇପାରିବେ ନାହିଁ। ଦାନ ଦେଲେ ବିଦ୍ୟାର ବର୍ଦ୍ଧନ ହେବ। ତେଣୁ ବିଦ୍ୟା ହେଉଛି ରତ୍ନ ରୂପକ ମହାଧନ। ତେଣୁ ସମସ୍ତ ପିଲାମାନେ, ତୁମେମାନେ ବିଦ୍ୟାକୁ ଅଧ୍ୟୟନ କର। ଯେଉଁ କାମ ମନ ଖୁସିରେ କରିବ ସେ କାମରେ ତୁମେ ସଫଳତା ପାଇବ। ସେ ବିଦ୍ୟା ଅଧ୍ୟୟନ ହେଉ ବା ଯେକୌଣସି କାର୍ଯ୍ୟ ହେଉ, ତୁମେମାନେ ମନ ଖୁସିରେ କରିବ, କଲେ ନିଶ୍ଚିତ ତୁମେ ସଫଳତା ପାଇବ। ଆଉ ଗୋଟିଏ ସଂସ୍କୃତର ଶ୍ଲୋକ ଅଛି, ପ୍ରଥମ ଅର୍ଜନଂ ବିଦ୍ୟା, ଦ୍ୱିତୀୟ ଅର୍ଜନଂ ଧନମ୍, ତୃତୀୟ ଅର୍ଜନଂ ଧର୍ମମ୍, ଚତୁର୍ଥେ କିଂ କରିଷ୍ୟତେ। ପ୍ରଥମରେ ଆମେ ବିଦ୍ୟାକୁ ଅର୍ଜନ କରିବା। ଏସବୁ ବିଷୟ ତୁମର ପାଠ୍ୟପୁସ୍ତକରେ କାହିଁକି ଦିଆଯାଇଛି ନା ପିଲାମାନେ ଏହାର ମହତ୍ତ୍ଵ ବୁଝ ଏବଂ ଶ୍ରଦ୍ଧାବାନ ଲଭତେ ଜ୍ଞାନ, ବିଦ୍ୟା ଅଧ୍ୟୟନ ପ୍ରତି ଶ୍ରଦ୍ଧାଶୀଳ ହୁଅ। ହେଲେ ପ୍ରଥମ ପର୍ଯ୍ୟାୟରେ ତୁମେ ବିଦ୍ୟା ଅଧ୍ୟୟନ କରିବ। ତେଣୁ ସେ ସମୟ ଚାଲିଗଲେ ଆଉ ତୁମେମାନେ ବିଦ୍ୟା ଅଧ୍ୟୟନ କରିପାରିବ ନାହିଁ। ଦ୍ୱିତୀୟ ଅର୍ଜନଂ ଧନ, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହ। ତେଣୁ ଠିକ୍ ବାଟରେ ଆମେ ଧନ ରୋଜଗାର କଲେ, ବିଭିନ୍ନ କାମ ପାଇଁ ଧନ ଦରକାର, ତେଣୁ ଧର୍ମ ଅର୍ଜନ କରିବା ପାଇଁ ହେଲେ ମଧ୍ୟ ଧନର ଆବଶ୍ୟକତା ଅଛି। ଯେମିତି ଆମର ସତ୍ସଙ୍ଗୀ ଲୋକମାନେ ଇଷ୍ଟବୃତ୍ତି କରୁଛନ୍ତି, ଗୁରୁଙ୍କର ଭୋଗ ପାଇଁ ବିଭିନ୍ନ ଚାନ୍ଦା ଦେଉଛନ୍ତି, ଘରେ ସତ୍ସଙ୍ଗ କରୁଛନ୍ତି। ତେଣୁ ଧନ ଅର୍ଜନ ଦ୍ୱିତୀୟ ପର୍ଯ୍ୟାୟରେ ଧନ ଅର୍ଜନ କରିବ। ଯେଉଁ ଧନ ଅର୍ଜନ କରିବ ତାହା ଠିକ୍ ବାଟରେ, ଯେମିତି ଲୋକମାନେ ତୁମକୁ କେହି ଖରାପ ନ କୁହନ୍ତୁ। ମୋର ଜଣେ ଯଜମାନ ଅଛନ୍ତି ମହଲ ମଉସା ବୋଲି, ଚକବନ୍ଦୀରେ ଥିଲେ, ତାଙ୍କ ନାଁରେ ଗୋଟେ ସୁନାମ ଅଛି। ସେ କେଉଁଠି ଉତ୍କୋଚ ନିଅନ୍ତି ନାହିଁ। ସମସ୍ତେ ଜାଣିଛନ୍ତି ଯେ ମହଲ ସାରେ ଗୋଟିଏ ଟଙ୍କା ପର୍ଯ୍ୟନ୍ତ ଉତ୍କୋଚ ନିଅନ୍ତି ନାହିଁ। ସେଭଳି ସମ୍ମାନର ଅଧିକାରୀ ହେବା ପାଇଁ ଚେଷ୍ଟା କର। ତେଣୁ ଦ୍ୱିତୀୟରେ ହେଉଛି ଧନ, ତୃତୀୟରେ ହେଉଛି ଧର୍ମ। ତୃତୀୟରେ ଆମେ ଧର୍ମ ଅର୍ଜନ କରିବା, ଭଲ କାମ କରିବା। ଭଲ କାମ କ୍ଷେତ୍ରରେ ଯଦି ଆବଶ୍ୟକ ହୁଏ ତାହେଲେ ଆମେ ଶକ୍ତି ଅନୁଯାୟୀ ଧନ ଆମେ ଦାନ କରିବା। ଏ ତିନୋଟି ପର୍ଯ୍ୟାୟରେ ଯଦି ତିନିଟା କାମ ଆମେ ନ କରିପାରିଲେ, ଚତୁର୍ଥ ଅବସ୍ଥାରେ ନା ବିଦ୍ୟା ଅର୍ଜନ କରିପାରିବା, ନା ଧନ ଅର୍ଜନ କରିପାରିବା, ନା ଧର୍ମ ଅର୍ଜନ କରିପାରିବା। ଅସମ୍ଭବ ହେଇଯିବ ଆମ ପାଇଁ ଏସବୁକୁ ଆୟତ୍ତ କରିବା। ତେଣୁ ଏହାର ମହତ୍ତ୍ଵ ବୁଝ। ସଂସ୍କୃତରେ କଥା ଅଛି, ଓଡ଼ିଆରେ ଲେଖା ହେଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ, ବିଦ୍ୟା ଅଟଇ ମହାରତ୍ନ, ହୃଦୟ ଘେନ କରି ଯତ୍ନ। ଭଗବାନ ଯେତେବେଳେ ଅବତାର ନେଇ ଜନ୍ମଗ୍ରହଣ କରିଥିଲେ, ସେ ମଧ୍ୟ ଗୁରୁ ଗ୍ରହଣ କରି ବିଦ୍ୟା ହାସଲ କରିଥିଲେ। ତେଣୁ ଏ ପ୍ରକୃତି ହେଉଛି ଶିକ୍ଷାର ଗନ୍ତାଘର। ଏ ପ୍ରକୃତି ଠାରୁ ମଧ୍ୟ ଆମେ ଅନେକ କିଛି କଥା ଶିକ୍ଷା କରିପାରିବା। ଆଜି ପାଇଁ ରହିଲି। ପିଲାମାନେ ପାଠ ପଢ଼ ମନ ଦେଇ।